ଓହ, ବଢ଼ିଆ ସା ମଟନ୍ ଆମର ରେଡ଼ି ହେଇଯାଇଛି ପୁରା, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Hello guys, welcome back to my channel. ତ ଆଜି ଭିଡ଼ିଓରେ ଆମେ ବନାଇବାକୁ ଯାଉଛୁ ବଢ଼ିଆ ସା ଟେଷ୍ଟି ସା ମଟନ୍ କରି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ବନାଉଛି ମଟନ୍ କରି, କେମିତି କ'ଣ ୟୁନିକ୍ ୟୁନିକ୍। ତ ମୁଁ ସକାଳୁ ସକାଳୁ ବାହାରି ଯାଇଛି ଭୁବନେଶ୍ୱରରେ। ଆଜି ବଢ଼ିଆ ୱେଦର ହେଇଥିଲା ଆଉ ସଣ୍ଡେ ବି ଥିଲା। ତ ଘରେ ମଟନ୍ କରି ଖାଇବାର ବହୁତ ଇଚ୍ଛା ହେଲା, ତ ମୁଁ ବାହାରି ଯାଇଥିଲି ମଟନ୍ କିଣିବାକୁ। ତ 4 ନମ୍ବରରୁ, 8 ନମ୍ବରରୁ ଯାଇକି ମଟନ୍ ଆଣିଲି। 4 ନମ୍ବର ଟିକେ ଭିଡ଼ ଥିଲା, ତ 8 ନମ୍ବର ଯାଇ ମଟନ୍ ଆଣିଲି। ସେଠି ବଢ଼ିଆ ଖାସି ମାଂସ ଦିଅନ୍ତି। ତ ଯେମିତି ଦେଖିପାରିବେ, ପିଆଜ ବଟା ମାନେ ଆମର କଟା ହେଇକି ଭଜା ହେଇଗଲାଣି ବହୁତ ଭଲସେ। ତ ମଟନ୍ ଆଳୁ ବି ଭଜା ହେଇକି ରଖା ହେଇଯାଇଛି। ଅଦା ରସୁଣ, ପିଆଜ ରସୁଣ ଆଣ୍ଡ ରସୁଣ ର ପେଷ୍ଟ ବି ହେଇକି ରହିଯାଇଛି ଅଦା ରସୁଣର, ଆଣ୍ଡ କଲିଜା ବି ଟିକେ ଆଣିଛି। ମଟନ୍ ଦେଖିପାରୁଥିବେ, କେତେ ବଢ଼ିଆ ମଟନ୍ ଅଛି କ୍ୱାଲିଟିର। ତ ସବୁ ରେଡ଼ି ହେଇକି ଅଛି। ବଢ଼ିଆ ସେ ମଟନ୍ କରି ବନେଇବା, ଖାଇବା ଆଣ୍ଡ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ତ ଭିଡ଼ିଓଟାକୁ ତ ପିଆଜ ହେଇଗଲା ପରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଲେ, ସେଇଟା ପକାଇ ଦେଇକି ତାପରେ ଭଲସେ ଗୋଳେଇ ଦେଇଛୁ। ଆଉ ଟିକେ ମସଲା ହେବାର ଅଛି। ତେଲ ଉପରକୁ ଆସିଲେ ମସଲାର, ତାପରେ ଆମେ ପକାଇବା ମଟନ୍। ତ ମଟନ୍ ଆଜି ଟିକେ ୟୁନିକ୍ ଷ୍ଟାଇଲ୍ରେ ହେବ, ଆପଣଙ୍କୁ ଦେଖେଇବି। ତ ଯେମିତି ଦେଖିପାରିବେ, ତେଲ ମସଲା ଆମର ହେଇଗଲା। ଆମେ ମସଲାକୁ ଅଲଗା ଅଲଗା ରଖିଦେଇଛୁ। ତ ଏବେ ମଟନ୍କୁ ଟିକେ ତେଲ ପକାଇକି, ଜଷ୍ଟ ସେଇ ନର୍ମାଲ୍ ତେଲ ପକାଇକି ତାକୁ ଖାଲି କଷିବାର ଅଛି ଇଏରେ। ତ ସିଏ କରିସାରିଲା ପରେ ତ ଏବେ ମସଲା ଆମେ ପକାଇଦେବା, ଯାହା ଆମର ମସଲା ରେଡ଼ି ହେଇଥିଲା। ତ ପକାଇଦେଲୁ ଆମେ ଏବେ, ଯେମିତି ଦେଖିପାରିବେ। ତାପରେ ଆକୁ ଗୋଳେଇବା ଭଲସେ। ଆକୁ ଏଇଥିରେ ଆଉଥରେ ପୁଣି କଷା ହେବ ଭଲସେ, କାରଣ ମଟନ୍କୁ ବେଶୀ ନ କଷିଲେ ସେ ସିଝିବନି। ଆଉ ଆମେ ଆଜି ପ୍ରେସର୍ କୁକର୍ କି କେଉଁଥିରେ କରିବୁ, ନର୍ମାଲ୍ କଷି କଷି କରିବୁ। ତ ତା ପାଇଁ ବହୁତ ସମୟ ଟାଇମ୍ ବି ଲାଗିବ। ତ ଫାଷ୍ଟ କଷା ହେଲା ନର୍ମାଲ୍, ତାହେଲେ ଏବେ ତାପରେ ଏବେ ମସଲା ପକେଇକି କଷା ହେବ। ତାପରେ ପୁଣି ଦେଖିବେ ଆପଣଙ୍କୁ ପାଣି ଆଉ ଆଳୁ ପଡ଼ିକି କଷା ହେବ, ସିଏ ପୁଣି ହେବ। ତ ଯେମିତି ଦେଖିପାରିବେ, ପୁଣି ଆକୁ ତାକୁ ଭଲସେ ଟିକେ କଷିଦେବା। ଭଲସେ କଷିକି ତାପରେ ଟିକେ ଛାଡ଼ିଦେବା। ତାପରେ ତାର ପାଣି ବାହାରିକି ପାଣି ହେଲା ପରେ ତାପରେ ପୁଣି ଆଉ ଟିକେ କଷା ହେବ। ତ ଯେମିତି ଆଉ ଦେଖିବେ, ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ ଆପଣ। ତ ଯେମିତି ଦେଖିବେ, ମଟନ୍ ଆମର ଏବେ 60% ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ସେଇଥିରେ କଷି କଷି କରିଦେଇଛୁ। ତ ଏବେ ତାକୁ ଅଲଗା କଢ଼ା ହେଇଯିବ ଗୋଟେ ହାଣ୍ଡିରେ। ତ କ'ଣ ପାଇଁ କଢ଼ା ହେଉଛି ଆପଣଙ୍କୁ କହିଦେବି, ଦେଖେଇଦେବି ଭିଡ଼ିଓରେ। ତ ମଟନ୍ କଷା ହେଇକି ଅଛି। ପାଣି ଗରମ ହେଇଗଲା ପରେ ତାପରେ ଆମେ ପାଣି ମଟନରେ ଦିଆହେବ, ତା ସହିତ ଆଳୁ ବସି ପଡ଼ିଯିବ। ତାପରେ ସିଝା ହେଇଯିବ ଆଉ ଟିକେ, ତାପରେ ମଟନ୍ ଆମର ରେଡ଼ି। ଆଉ ହେଇଗଲା ଆମର ପାଣି ଏବେ। ଏବେ ଘୋଡ଼େଇକି ତାକୁ ସିଝେଇବା ପାଇଁ ଛଡ଼ା ହେଇଯିବ। ମଟନ୍ ରେଡ଼ି ହେଇଗଲା। ଆଉ ଟିକେ ସିଝିଗଲେ ହେଇଗଲା ରେଡ଼ି ପୁରା। ମଟନ୍ ଓହୋ। ତ ମଟନ୍ ବଢ଼ା ହେଇଗଲା ଆମର, ଦେଖିପାରୁଥିବେ, ବଢ଼ିଆ ସେ ଟେଷ୍ଟି ସା ମଟନ୍। ତ ଖାଇକି ବି ରିଭ୍ୟୁ ଦେବି, ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମଟନ୍ ରେଡ଼ି ଆମର। ତ ଏବେ ତା ସହିତ ଟିକେ ସାଇଡ଼୍ ଆଇଟମ୍ କରିଦେବା, ଯେଉଁଟାକି ହେଉଛି ଆମର ପାଗ, ଓଡ଼ିଆରେ ଯେଉଁ କୁହନ୍ତି ପାଗ। ତ ଲେମ୍ବୁ ଟିକେ, ଲଙ୍କା ଟିକେ, ଲୁଣ ଟିକେ, ଲେମ୍ବୁ ଟିକେ, ଲଙ୍କା ଟିକେ, ଲୁଣ ଟିକେ ହେବ। ତ ସେଇଟା ହେଇଗଲା ଆମର ପାଗ ହେଇଗଲା। ତ ଦେଖିପାରୁଥିବେ, ଲେମ୍ବୁ ଚକଡ଼ା ହେଇଗଲା, ଲୁଣ ଚକଡ଼ା ହେଇଗଲା, ଲଙ୍କା ଚକଡ଼ା ହେଇଗଲା, ଲୁଣ ପଡ଼ିଯିବ, ତ ଆମର ରେଡ଼ି ହେଇଯିବ। ତାପରେ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା, ତ ଆମର ରେଡ଼ି ହେଇଯିବ ପାଗ। ଏଇଟା କରିକି ଖାଇବେ, ତା ସହିତ ପିଆଜ ଟିକେ ଥିବ, ଭାତ ମଟନ୍ ଖଟା ପିଆଜ, ଏଇଟା ପାଗ ପିଆଜ। ତ ଗାଏଜ୍, ଆସିଗଲା ଆମର ଭାତ, ଇଏ ହେଉଛି ଆମର ମଟନ୍, ଇଏ ଗୋଟେ ଖଟା ଯେଉଁ କଲି ଏବେ। ମଟନ୍ ମଟନ୍ ମଟନ୍, ଆଳୁ ଝୋଳକୁ ଟିକେ ଢାଳିଦେବା। ଆଳୁଟା ଓହୋ ଓହୋ ହୋ ହୋ। ଓକେ, ହେଇଗଲା। ଦେଖ, ଏଇଟା ହେଉଛି ଆମର କରାଟ, କରାଟ ଆଣିଥିଲି। ମଟନ୍ ଦେଖିଦେବା ସିଝିଛି କେମିତି। ଗରମ ହେଇଛି ବାବା, ଓ ପୁରା ସିଝି ଯାଇଛି। ଗରମ ହେଇଛି। ହଉ, ଟିକେ ଖାଇକି ଝୋଳ ଆଳୁ ଟିକେ ଟେଷ୍ଟ କରିବା। ଓକେ, ଟିକେ ଥଣ୍ଡା। ଆଉ ଓହୋ।
ମଟନଟା ଟିକେ ପକେଇବା, କରାଟ ଟିକେ ପକେଇବା। କରାଟ ମଟନ୍ ପକେଇଲେ। ବଢ଼ିଆ ହେଇଛି। ଚର୍ବି। ନାଇସ୍। ଖଟା ଟିକେ। ବଢ଼ିଆ ସାରା ଖଟା ହେଇଛି। ମଟନ୍ ପକେଇଦେବା, ଖାଇବା। ମଟନ୍ ନେବା ବଢ଼ିଆ। ଖଟା। ଚକଟିଦେବା। ମଟନଟା ନେବା, ପକେଇବା, ଖାଇବା। ବଡ଼ ଆଳୁଟା ଗୋଟେ ଚକଟିଦେବା। ବଡ଼ ବଢ଼ିଆ ମଟନ୍ ପିସ୍ଟା ଗୋଟେ। ମଟନ୍ ଆଳୁ ଚକଟିଦେବା। ହଉ, ମୁଁ ଖାଇବା ଶେଷ କରୁଛି। ଆପଣ ଯଦି ଭିଡ଼ିଓଟା ଭଲ ଲାଗେ, then do like, share, subscribe to my channel. ଆହୁରି ବହୁତ ସାରା ଏମିତି unique unique street food, home made mutton, chicken and unique ସବୁ ଖାଇବା ବି ବନେଇବି ବହୁତ ସାରା ଭିଡ଼ିଓ। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗୁଛି, then do like, share and subscribe to my channel.